ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ। ପ୍ରିୟ କୃଷ୍ଣପ୍ରେମୀ ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ ବ୍ରତ ସବୁ ବର୍ଗ, ସବୁ ଶ୍ରେଣୀ ଏବଂ ପିଲାଠୁ ବୃଦ୍ଧ, ନାରୀ ପୁରୁଷ ସବୁ ବୟସର ଭକ୍ତମାନେ ପାଳନ କରିବା ଉଚିତ। ଯେଉଁମାନେ ତିଥି ଅନୁସାରେ ଜନ୍ମାଷ୍ଟମୀ ବ୍ରତ ପାଳନ କରୁଛନ୍ତି, ସେମାନେ ପାଞ୍ଜି ଦେଖି ଅଷ୍ଟମୀ ତିଥି ପ୍ରବେଶ ଠାରୁ ବ୍ରତାରମ୍ଭ କରି ତିଥି ଶେଷ ହେଲେ ବ୍ରତ ସମାପନ କରିବା ଉଚିତ। ଯଦି ପୂର୍ବଦିନ ଅର୍ଥାତ୍ ସପ୍ତମୀ ତିଥିର ଅର୍ଦ୍ଧରାତ୍ରରେ ଅଷ୍ଟମୀ ତିଥି ବିଦ୍ୟମାନ ଥାଏ, ତେବେ ଜନ୍ମାଷ୍ଟମୀ ବ୍ରତ ପୂଜା ସେହିଦିନ ରାତ୍ରରେ କରିବା ଉଚିତ। ନଚେତ୍ ଅଷ୍ଟମୀ ଦିନ ରାତ୍ରରେ ଶ୍ରୀକୃଷ୍ଣଙ୍କର ପୂଜା କରିବା ଉଚିତ। ଏକାଦଶୀ ବ୍ରତ ଭଳି ଜନ୍ମାଷ୍ଟମୀ ଦିନର ପୂର୍ବଦିନ ରାତ୍ରରୁ ବ୍ରତ ଉପବାସ ଆରମ୍ଭ କରି ଜନ୍ମାଷ୍ଟମୀ ପରଦିନ ପର୍ଯ୍ୟନ୍ତ ଉପବାସ ପାଳନ କରିବା ଉଚିତ। ଯେଉଁମାନେ ସମ୍ପୂର୍ଣ୍ଣ ଉପବାସ କରିବା ସମ୍ଭବ ନୁହେଁ, ସେମାନେ ପୂର୍ବ ରାତିରେ ହାଲକା ସାତ୍ତ୍ୱିକ ଆହାର କରିବା ଉଚିତ। ମାତ୍ର ଅନ୍ନ ଭକ୍ଷଣ କରିବା ନିଷେଧ। ଶାସ୍ତ୍ର ମତରେ ଯିଏ ଜନ୍ମାଷ୍ଟମୀ ବ୍ରତର ପୂର୍ବଦିନ ରାତ୍ରରେ ଅନ୍ନ ଭୋଜନ କରେ, ସେ ନରାଧମ। କିନ୍ତୁ ଯିଏ ଉପବାସ କରିଥାଏ ଏବଂ ଜପ ଧ୍ୟାନ ସହିତ ଯିଏ ଉତ୍ସବ ପାଳନ କରେ, ସେ ପରମାତ୍ମାଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ କରେ ଏବଂ ନିଜ କୂଳର 21 ପିଢ଼ି ପର୍ଯ୍ୟନ୍ତ ଏହାର ଶୁଭ ପ୍ରଭାବ ରହିଥାଏ। ଯେଉଁମାନେ ବ୍ରତ ଦିବସରେ ପୂର୍ଣ୍ଣ ଉପବାସ କରିବା ସମ୍ଭବ ହେଉନାହିଁ, ଅର୍ଥାତ୍ ନିରାହାର ରହିପାରୁନାହାନ୍ତି, ସେମାନେ ଫଳ, ଦୁଧ, ପଇଡ଼ ପାଣି, ସରବତ ଆଦି ସେବନ କରିପାରିବେ। ମାତ୍ର ଯାହା ବି ସେବନ କରନ୍ତୁ, କେବଳ ଦିବସରେ ହିଁ ସେବନ କରିବେ। କିନ୍ତୁ ସୂର୍ଯ୍ୟାସ୍ତ ପରଠାରୁ ଶ୍ରୀକୃଷ୍ଣ ଜନ୍ମ ସମୟ ରାତ୍ର 12ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ଜଳା ଅର୍ଥାତ୍ ଜଳପାନ ନ କରି ରହିବା ଉଚିତ। ବ୍ରତଧାରୀମାନେ ଦିବସରେ ଉପଯୁକ୍ତ ପରିମାଣରେ ଜଳ ପିଇବା ଉଚିତ, ନଚେତ୍ ଜଳୀୟ ଅଂଶର ଅଭାବ ଦେଖାଦେଇପାରେ। ବ୍ରତ ଧାରଣ କରିଥିବା ଭକ୍ତମାନେ ବ୍ରତ ପୂର୍ଣ୍ଣ ନ ହେବା ଯାଏ ଅଧାରୁ ବ୍ରତ ଖୋଲିବା ଅନୁଚିତ। ଏହାଦ୍ୱାରା ବ୍ରତ ଅଧୁରା ରହିଯାଏ। ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଜନ୍ମାଷ୍ଟମୀ ବ୍ରତ ପୂଜା ଆଦି କରୁଥିବା ସମୟରେ ଯଦି ଅଶୌଚ ହୁଏ ଅଥବା ମହିଳାମାନଙ୍କର ଯଦି ଅକସ୍ମାତ ମାସିକ ଋତୁ ବା ଋତୁସ୍ରାବ ହୁଏ, ତେବେ ସେହି ସମୟରେ ବ୍ରତ ପୂରା କରି କେବଳ ମାନସିକ ରୂପରେ ବ୍ରତ ପାଳନ ଜାରି ରଖିବା ଉଚିତ। ଜନ୍ମାଷ୍ଟମୀ ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ଜରୁରୀ। ବ୍ରତଧାରୀମାନେ କୌଣସି ପରିସ୍ଥିତିରେ ଏହି ଦିନ କ୍ରୋଧ କରିବା କିମ୍ବା ମନରେ କୌଣସି ପ୍ରକାର ଦୁର୍ଭାବନା କରିବା ଅନୁଚିତ। ବଡ଼ମାନଙ୍କୁ ସମ୍ମାନ କରିବା ଏବଂ ଲଘୁଜନମାନଙ୍କୁ ସ୍ନେହ କରିବା ଉଚିତ। ଏହି ଦିନ କାୟ ମନକୁ ସମ୍ପୂର୍ଣ୍ଣ ପବିତ୍ର ରଖି ଭଗବାନଙ୍କର ସେବା, ପୂଜା, ବ୍ରତ ଆଦି କରିବା ଉଚିତ। ଏହି ଦିନ ଭୁଲରେ ସୁଦ୍ଧା କାହାରି ପ୍ରତି ଅନାଦର କିମ୍ବା ଘୃଣା କରିବା ଅନୁଚିତ। ଭଗବାନ କୃଷ୍ଣଙ୍କ ପାଖରେ ଧନୀ ଗରିବ, ଉଚ୍ଚ ନୀଚ ସବୁ ଭକ୍ତ ସମାନ। କୌଣସି ଗରିବର ଅପମାନ ଭଗବାନ କୃଷ୍ଣ ସହ୍ୟ କରନ୍ତି ନାହିଁ। ଗରିବର ନିନ୍ଦା କରୁଥିବା ଲୋକଙ୍କ ପ୍ରତି ଭଗବାନ ଅପ୍ରସନ୍ନ ହୋଇଥାନ୍ତି। ତେଣୁ ଏହି ଦିନ ସମସ୍ତଙ୍କ ପ୍ରତି ବିନମ୍ରତା ଓ ସହୃଦୟପୂର୍ଣ୍ଣ ବ୍ୟବହାର କରିବା ଉଚିତ। ଜନ୍ମାଷ୍ଟମୀ ଦିନରେ ବୃକ୍ଷ କାଟିବା ଅଶୁଭ ବିବେଚନା କରାଯାଏ, କାରଣ ଭଗବାନ ଶ୍ରୀକୃଷ୍ଣ ବୃକ୍ଷଲତାମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଏହି ଦିନ ଅଧିକରୁ ଅଧିକ ବୃକ୍ଷ ଲଗାଇବା ଉଚିତ। ଏହାଦ୍ୱାରା ପରିବାରର ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଜନ୍ମାଷ୍ଟମୀରେ ତୁଳସୀ ପତ୍ର ତୋଳିବା ନିଷେଧ। ଆବଶ୍ୟକତା ପାଇଁ ପୂର୍ବ ଦିବସରୁ ପତ୍ର ଚୟନ କରିନେବା ଉଚିତ। ଏହି ଦିନ ଦୁଃଖୀ ଗରିବମାନଙ୍କୁ ବସ୍ତ୍ର, ଭୋଜନ ଆଦି ଦାନ କରିବାକୁ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ଯଦି ଘରକୁ ଭିକାରୀମାନେ ଆସନ୍ତି, ତେବେ ତାଙ୍କୁ କଦାପି ଖାଲି ହସ୍ତରେ ଫେରାଇବା ଅନୁଚିତ। ବ୍ରତ ଦିବସରେ ଗାଈ, ବାଛୁରୀ ଏବଂ ଅନ୍ୟ ପଶୁମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କର ଗାଈ ବାଛୁରୀମାନେ ଅତ୍ୟନ୍ତ ପ୍ରିୟ ଥିଲେ। ତେଣୁ ଜନ୍ମାଷ୍ଟମୀ ଦିନ ଗାଈ ଗୋରୁମାନଙ୍କୁ ଆଦର ଯତ୍ନ, ପୂଜା ଆଦି କଲେ ଭଗବାନ କୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହୋଇ ଆଶୀର୍ବାଦ କରିଥାନ୍ତି। ଗାଈ ଗୋରୁମାନଙ୍କୁ ଯେଉଁମାନେ ଆଦର ଯତ୍ନ କରନ୍ତି ନାହିଁ କିମ୍ବା ମାରଧର କରନ୍ତି, ସେମାନଙ୍କ ଉପରେ ଭଗବାନ କ୍ରୋଧିତ ହୋଇଥାନ୍ତି। ଜନ୍ମାଷ୍ଟମୀରେ ରସୁଣ, ପିଆଜ, ବାଇଗଣ, ମୂଳା, ଆମିଷ ଭୋଜନ, ମଦ୍ୟପାନ, ଧୂମପାନ ତଥା କୌଣସି ବି ତାମସିକ ଦ୍ରବ୍ୟ ସେବନ କରିବା ନିଷେଧ। ଏହି ଦିନରେ ଆମିଷ, ମାଛ, ମାଂସ, ଅଣ୍ଡା, ମାଦକ ଦ୍ରବ୍ୟ ଇତ୍ୟାଦି ଘରେ ମଧ୍ୟ ପୁରାଇବା ଅଶୁଭକାରକ ହୋଇଥାଏ।
ଜନ୍ମାଷ୍ଟମୀ ବ୍ରତଧାରୀମାନେ ଏହି ଦିନ ଚାଉଳ ବା ଗହମରୁ ପ୍ରସ୍ତୁତ କୌଣସି ବି ଖାଦ୍ୟ ତଥା ଡାଲି ଇତ୍ୟାଦି ଖାଇବା ଅନୁଚିତ। ଏମିତିକି ଯେଉଁମାନେ ବ୍ରତ କରୁନାହାନ୍ତି, ସେମାନେ ମଧ୍ୟ ଏହି ଦିନ ଭାତ, ରୁଟି ଆଦି ନ ଖାଇ ଫଳମୂଳ ଆହାର କରିବା ଅତ୍ୟନ୍ତ ମଙ୍ଗଳପ୍ରଦ। ମଧୁମେହ ବା ଡାଇବେଟିସ୍ ଆକ୍ରାନ୍ତ ବ୍ୟକ୍ତି ଅଥବା କମଜୋର ବ୍ୟକ୍ତି, ବାଳକ ତଥା କ୍ଷୀଣକାୟ ବୃଦ୍ଧ ବ୍ୟକ୍ତିମାନେ ଏହି ବ୍ରତ ରଖିବା ଅନୁଚିତ। ଯଦି ରଖୁଥାନ୍ତି, ତେବେ ଆବଶ୍ୟକତା ମୁତାବକ ଫଳ ଆହାର କରିବା ଉଚିତ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ବିଷ୍ଣୁ ସହସ୍ର ନାମ ନିତ୍ୟ ପାଠ କରିବା ଦ୍ୱାରା ଯେଉଁ ଫଳ ମିଳିଥାଏ, ସେହି ଫଳ କେବଳ ଥରେ ମାତ୍ର କୃଷ୍ଣ ନାମ ଉଚ୍ଚାରଣ କଲେ ମିଳିଯାଏ। ବେଦ ମତରେ କୃଷ୍ଣ ନାମଠୁ ବଳି ଆଉ କୌଣସି ନାମ ନାହିଁ। ଯେଉଁ ମଣିଷ ସର୍ବଦା କୃଷ୍ଣ କୃଷ୍ଣ ଉଚ୍ଚାରଣ କରୁଥାଏ ବା ନିୟମିତ କୃଷ୍ଣଙ୍କୁ ସ୍ମରଣ କରୁଥାଏ, ତାହାକୁ କଦାପି ନର୍କ ଯାତନା ଭୋଗିବାକୁ ପଡ଼ିନଥାଏ। ଯଦି ବା ପାପରେ ପୀଡ଼ିତ ହୋଇଥାଏ, ଉଦ୍ଧାର ପାଇଯାଏ। କୃଷ୍ଣ ନାମ ଜପର ଫଳ ସହସ୍ର ଅଶ୍ୱମେଧ ଯଜ୍ଞର ଫଳଠାରୁ ମଧ୍ୟ ଶ୍ରେଷ୍ଠ। ସମସ୍ତ ପ୍ରକାର ଯଜ୍ଞ, ବ୍ରତ, ଉପବାସ, ବେଦପାଠ, ତପସ୍ୟା ଠାରୁ ମଧ୍ୟ କୃଷ୍ଣ ନାମର ମହତ୍ଵ ସର୍ବାଧିକ। ତେଣୁ ନିୟମିତ ଭାବରେ କୃଷ୍ଣ ନାମ ଜପ କରିବା ସମସ୍ତଙ୍କ ପକ୍ଷେ ଅତ୍ୟନ୍ତ ମଙ୍ଗଳକର। ବିଶେଷ କରି ଜନ୍ମାଷ୍ଟମୀରେ କୃଷ୍ଣ ନାମ ଜପର ମହତ୍ଵ ବ୍ରତ ପାଳନ ଅପେକ୍ଷା ଅଧିକ ଫଳଦାୟୀ। ଯେଉଁମାନେ ବ୍ରତ ପାଳନ କରୁଛନ୍ତି, ବ୍ରତ ପାଳନ କରିବା ସହ ଭଗବାନ କୃଷ୍ଣଙ୍କର ନାମ ଜପ କରିବା ଉଚିତ। ଯେଉଁମାନେ କୃଷ୍ଣ ନାମ ଜପ ପ୍ରଥମ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଜନ୍ମାଷ୍ଟମୀ ଦିନରୁ ନାମ ଜପ ଆରମ୍ଭ କରିପାରିବେ। ଜନ୍ମାଷ୍ଟମୀ ଦିନ କରାଯାଉଥିବା ଭଗବାନଙ୍କର ମନ୍ତ୍ର ଜପ ଅତ୍ୟନ୍ତ ଫଳଦାୟୀ ହୋଇଥାଏ। ଏହାଛଡ଼ା ଜନ୍ମାଷ୍ଟମୀ ରାତ୍ର ଉଜାଗର ରହି ଜପ ଧ୍ୟାନ କରିବାର ବିଶେଷ ମହତ୍ଵ ରହିଛି। ଏହି ଦିନ କୃଷ୍ଣ ନାମ ସହିତ ଏହିସବୁ ମନ୍ତ୍ର ମଧ୍ୟ ଜପ କରିପାରିବେ। ଓମ୍ କ୍ଲିଂ କୃଷ୍ଣାୟ ନମଃ, ଓମ୍ ଗୋବିନ୍ଦାୟ ନମଃ, ଓମ୍ ବାସୁଦେବାୟ ନମଃ ଇତ୍ୟାଦି। ଏହା ବ୍ୟତୀତ ଗୁରୁ ମନ୍ତ୍ର ମଧ୍ୟ ଜପ କରିପାରିବେ। ଏହିସବୁ ମନ୍ତ୍ର ଜପ ଦ୍ୱାରା ତ୍ରିତାପ ନାଶ ହେବା ସହିତ ଭଗବାନଙ୍କର ଅହେତୁକ କୃପା ପ୍ରାପ୍ତି ହୋଇଥାଏ। ପ୍ରିୟ ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ନୂଆ କାର୍ଯ୍ୟକ୍ରମ ସହିତ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।